ଗତ 22 ତାରିଖରେ ଋଷିକୁଲ୍ୟା ନଦୀ ପଠାରୁ ମୁଣ୍ଡବିହୀନ ଗଳିତ ଶବ ଉଦ୍ଧାର ଘଟଣାରେ ଆଜି ପୋଲିସ ଶାଶୁ, ଶ୍ୱଶୁର ସମେତ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଏକ ବର୍ବର ହତ୍ୟାକାଣ୍ଡ ଘଟିଥିଲା ଗଞ୍ଜାମ ସୋରଡ଼ା ଥାନା ପୁଷ୍ପନଗର ଗ୍ରାମରେ। ଗିରଫ ଅଭିଯୁକ୍ତମାନେ ହେଲେ ସୁରମଣି ଗ୍ରାମର ସ୍ତ୍ରୀ ଝିଲି ନାୟକ, ଶାଶୁ କିଶୋରୀ ନାୟକ ଓ ଶ୍ୱଶୁର କବିରାଜ ନାୟକ। ସେମାନଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଏକ ଧାରୁଆ କାତି ମଧ୍ୟ ପୋଲିସ ଜବତ କରିଛି। ସୂଚନା ମୁତାବକ, ଗୁଡ଼ିଢେପ ଗ୍ରାମର ଭଗବାନ ନାୟକ ସୁରମଣି ଗ୍ରାମର ଝିଲି ନାୟକଙ୍କୁ ଗତ 10 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। କିଛି ଦିନ ପୂର୍ବରୁ ସ୍ୱାମୀଠାରୁ ଅଲଗା ହୋଇ ସ୍ତ୍ରୀ ଝିଲି ନାୟକ ତାର ଦୁଇ ଛୁଆକୁ ଧରି ପୁଷ୍ପନଗର ଗ୍ରାମରେ ଭଡ଼ାକୁ ରହୁଥିଲେ। ଗତ 18 ତାରିଖରେ ସ୍ୱାମୀ ଭଗବାନ ନାୟକ ନିଜର ଦୁଇ ଛୁଆକୁ ଦେଖିବାକୁ ପୁଷ୍ପନଗର ଆସି ସ୍ତ୍ରୀଙ୍କ ସହିତ ଝଗଡ଼ା କରିଥିଲେ। ଝିଲି ଝଗଡ଼ା ବିଷୟରେ ନିଜ ବାପା ଓ ମାଆଙ୍କୁ ଖବର ଦେବାରୁ ବାପା ମା ମଧ୍ୟ ପୁଷ୍ପନଗର ଆସି ପହଞ୍ଚିଥିଲେ। ସ୍ୱାମୀର ଅକଥନୀୟ ନିର୍ଯାତନା ସହି ନପାରି ସବୁଦିନ ପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ସ୍ତ୍ରୀ ଯୋଜନା କରିଥିଲେ। ଠିକ୍ ସେହିଦିନ ରାତି 10ଟା ସମୟରେ ଶାଶୁ, ଶ୍ୱଶୁର ଓ ସ୍ତ୍ରୀ ମିଶି ଭଗବାନଙ୍କ ସହ ଝଗଡ଼ା କରିଥିଲେ। ପରେ ଏଥିରେ ଉତ୍କ୍ଷିପ୍ତ ହୋଇ ଶ୍ୱଶୁର ଏକ ଧାରୁଆ କାତିରେ ଭଗବାନଙ୍କ ବେକକୁ ପ୍ରହାର କରିବା ପରେ ଶରୀରରୁ ମୁଣ୍ଡଟି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ଶାଶୁ, ଶ୍ୱଶୁର ଓ ସ୍ତ୍ରୀ ମିଶି ଋଷିକୁଲ୍ୟା ନଦୀ ପଠାର ବାଲିରେ ମୃତଦେହକୁ ଅଲଗା ଅଲଗା ସ୍ଥାନରେ ପୋତି ଦେଇଥିଲେ। 4 ଦିନ ପରେ ଦୁର୍ଗନ୍ଧ ବାହାରିବାରୁ ନଦୀକୁ ଗାଧୋଇବା ପାଇଁ ଯାଇଥିବା ଲୋକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର, ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ମୁଣ୍ଡକୁ ମଧ୍ୟ ଖୋଜି ବାହାର କରିଥିଲେ। ମୃତକଙ୍କ ଭାଇଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଧିକ ତଦନ୍ତ କରି ଶେଷରେ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିଛି। ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ ମଧ୍ୟ କରିଛି। ଏହି ସମସ୍ତ ଘଟଣା ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ।
ଯିବା। 22 ତାରିଖ ଦିନ ସକାଳେ ଆମର ଆଇଆଇସି ସୋରଡ଼ା ଗୋଟେ ଖବର ପାଇଲେ ଯେ ଗୋଟେ ମୁଣ୍ଡବିହୀନ ଶବ ଆମର ନୂଆଗଡ଼ ପାଖରେ ଋଷିକୁଲ୍ୟା ନଦୀ ପଠାରେ ପଡ଼ିଛି ବୋଲିକିରି। ସେ ଖବର ପାଇବା ପରେ ତାଙ୍କର ଟିମ୍କୁ ଧରିକି ସେଠାକୁ ଗଲେ, ସିନିୟର ଅଫିସରମାନଙ୍କୁ ଖବର ଦେଇଥିଲେ। ମୁଁ ମଧ୍ୟ ଘଟଣାସ୍ଥଳକୁ ଆସିଥିଲି। ସେ ତାପରେ ସେଠି ଯାଇକରି ଶବଟିକୁ ଦେଖିଲା ପରେ ତା'ର ମୁଣ୍ଡ ନଥିଲା। ମୁଣ୍ଡ ନଥିଲା ପରେ ଆମେ ତାକୁ ଏନକ୍ୱାରି କରିଥିଲେ। ସେ ଏନକ୍ୱାରି କଲା ପରେ ଲୋକାଲିଟିରୁ କିଛି ଲୋକଙ୍କୁ ଡକାକରି ପଚରାପଚରି କଲା ପରେ ସେ ଶବଟିର ସେ ଆଇଡେଣ୍ଟିଫିକେସନ୍ ପାଇଥିଲେ। ସେଠି ଗୋଟେ ତାର ଠାରୁ ରିପୋର୍ଟ, ତାଙ୍କର ଭାଇ ଯିଏ ଥିଲେ, ଯିଏ ମୃତକ ଥିଲେ, ତାଙ୍କର ଭାଇ ବିଦେଶୀ ନାୟକ ଠାରୁ ଗୋଟେ ରିପୋର୍ଟ ସେ ନେଇଥିଲେ। ସେ ସଂକ୍ରାନ୍ତରେ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା ଆମର ସୋରଡ଼ା ଥାନାରେ। କେସ୍ ନମ୍ବର ଥିଲା 200। ତାପରେ ଆମେ ସାଇଣ୍ଟିଫିକ୍ ଟିମ୍, ଆମ ଡଗ୍ ସ୍କ୍ୱାଡ଼ ଡକେଇକରି ସେଠି ତଦନ୍ତଟିକୁ ତ୍ୱରାନ୍ୱିତ କରିଥିଲୁ। ବିଭିନ୍ନ ଥାନାରୁ ଅଫିସରମାନଙ୍କୁ ଡାକି ଗୋଟେ ଟିମ୍ ଗଠନ କରିଥିଲୁ। ତାପରେ ଆମେ ଶବଟିର ଆମେ ତା'ର ଇନକ୍ୱେଷ୍ଟ କରାଇଥିଲୁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରି ଆମେ ତାକୁ ଡାକ୍ତରୀ ମାନେ ବ୍ୟବଚ୍ଛେଦ ପାଇଁ ଏମ୍କେସିଜିକୁ ପଠାଇଥିଲୁ। ସେଦିନ ଆମେ କୌଣସି କ୍ଲୁ ପାଇପାରିନଥିଲୁ, କେମିତି କିଏ କାହିଁକି ମାରିଲା ବୋଲିକରି। ତାପରେ ଆମେ ତା ପରଦିନ ଯେହେତୁ ସନ୍ଧ୍ୟା ହୋଇଯାଇଥିଲା, ପୁଣି ତଦନ୍ତକୁ ତ୍ୱରାନ୍ୱିତ କରି ଆମେ ତା'ର ମୁଣ୍ଡଟିକୁ ମଧ୍ୟ ପାଇଥିଲୁ। ତାକୁ ମଧ୍ୟ ପଠାଇଥିଲୁ ଆମେ ବ୍ୟବଚ୍ଛେଦ ନିମନ୍ତେ। ଏନକ୍ୱାରି ସମୟରେ ଆମକୁ ଜଣାପଡ଼ିଥିଲା ଯେ ମୃତକଙ୍କର ପରିବାରରେ ଡିସ୍ପ୍ୟୁଟ୍ ଥିଲା, ତାଙ୍କର ଫ୍ୟାମିଲିରେ ବିବାଦ ଲାଗି ରହିଥିଲା। ସେଇ ଯୋଗୁଁ ତାଙ୍କର ଶାଶୁ, ଶ୍ୱଶୁର ଏବଂ ୱାଇଫ୍ ମିଶିକରି ତାଙ୍କୁ 18 ତାରିଖ ଦିନ ରାତିରେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟା କରିକରି ପ୍ରମାଣ ନଷ୍ଟ କରିବା ନିମନ୍ତେ ସେମାନେ ମୁଣ୍ଡଟିକୁ ଗୋଟେ ଜାଗାରେ ଆଉ ଗଣ୍ଡିଟିକୁ ଗୋଟେ ଜାଗାରେ ପୋତି ଦେଇଥିଲେ, ଯାହାଫଳରେ କି ଆମକୁ ମିଳିବାରେ ଅସୁବିଧା ହୋଇଥିଲା। ତାପରେ ଆମେ ଏମାନଙ୍କ ଗଲାକାଲି 25 ତାରିଖରେ ଗିରଫ କରିଥିଲୁ। ଗିରଫ କଲା ପରେ ଆଙ୍କୁ ଆମେ ନେଇ ହତ୍ୟାରେ ବ୍ୟବହୃତ ଯେଉଁ କାତି ସେମାନେ ବ୍ୟବହାର କରିଥିଲେ, ତାକୁ ସିଜ୍ କରିଥିଲୁ। ଏବଂ ଏବେ ଆଜି ଆମେ ମୃତ ଯେଉଁ ଆକ୍ୟୁଜ୍ ଅଛନ୍ତି ତିନି ଜଣ, କବି ଓରଫ କବିରାଜ ନାୟକ, କିଶୋରୀ ନାୟକ ଆଉ ଝିଲି ନାୟକ, ଏ ତିନି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼।
ସୋରଡ଼ାରୁ ସୁମନ କୁମାର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।